ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଖାଇବା ପଖାଳ ଭାତ ସାଙ୍ଗରେ ଚୁଙ୍ଗୁଡ଼ି ମାଛ ଭଜା। ତ ଚାଲନ୍ତୁ, କେମିତି କ'ଣ ଚୁଙ୍ଗୁଡ଼ି ଭଜା ଭାଜୁଛେ ଦେଖିବା, ପ୍ଲସ୍ ତା ସାଙ୍ଗକୁ ସାଇଡ଼୍ ଆଇଟମ୍ କ'ଣ କ'ଣ ସବୁ କରିବା, ଚାଲନ୍ତୁ ଦେଖିବା ଆଉ ବନେଇକି ଜଲ୍ଦି ଜଲ୍ଦି ଖାଇବା।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଚୁଙ୍ଗୁଡ଼ି ଭଜା ପୂର୍ବରୁ ଏତେ ସବୁ ଆଉ ଅଲଗା ସାଇଡ଼୍ ଭଜା ଭଜି କରିଦେଇଛି, ଯେମିତିକି କଲରା ଭଜା ଆଉ ବିନ୍ ଆଳୁ ଭଜା, ଶାଗ ଭଜା। ତ ତାପରେ ସେଇ କଡ଼େଇକି ଧୁଆଧୁଇ କରିକିନା ମୁଁ ଏଠି ଲୁଣ ହଳଦୀ ଗୋଳେଇକି ସବୁ ଟିକି ଟିକି ଚୁଙ୍ଗୁଡ଼ି ଦେଖିପାରୁଥିବେ ରଖିଛି, ୟାକୁ ଭାଜିବି। ଦେଖିପାରୁଥିବେ, ଏବେ ମୁଁ ଭାଜିଲିଣି ଚିଙ୍ଗୁଡ଼ି। ତ ଏତିକି ଭାଜିଛି, ଆଉ ବାକି ସେକେଣ୍ଡ ମାନେ ରଖିଛି, ଆଉ ବି ଭଜା ହେବ। ଆଉ ସବୁ ଚୁଙ୍ଗୁଡ଼ି ଭଜା ସରିଲେ ଖିଆ ହେବ ଭାତ, କାହିଁକି ନା ବହୁତ ହି ବଢ଼ିଆ ମାନେ ଲାଗେ ପଖାଳ ଖାଇବା ପାଇଁ। ଏବେ ତ ଖରା ଦିନ ପଳେଇ ଆସିଲାଣି, ଖରା ଦିନେ ତ ପ୍ରାୟ ପଖାଳ ଖାଇବାକୁ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଏସବୁ କରିଛି। ଆଉ ପୁଅ ଆମର ଗରମ ଭାତ ଖାଇବ, ତ ତା ପାଇଁ ମୁଁ ଏଠି ଗରମ ଭାତ ଆଉ ଡାଲମା ଗୋଳେଇ ଦେଉଛି। ମୋ ପାଇଁ ମୁଁ ପଖାଳ ଭାତ ନେଇ ଆସିଛି ଗୋଟେ କଂସାରେ, ଦେଖିପାରୁଥିବେ, ଫୁଲ୍ ପୁରା ଗୋଟେ କଂସା। ତା ସହିତ ଶାଗ ଭଜା, ବିନ୍ ଆଳୁ ଭଜା, କଲରା ଭଜା, ଆଉ ହେଲା ଏଇଟା କି ଆଳୁ ମୁଁ ଏମିତି କାଠି ଦେଇକି, ଆଇସ୍କ୍ରିମ୍ କାଠି ଆଳୁକୁ ମସଲା କରିକି ଏମିତି ମୁଁ ଛାଣିଥିଲି ମକା ଗୁଣ୍ଡ ଦେଇକି ଆଉ ପାଉରୁଟି ଗୁଣ୍ଡ ଦେଇକି, ତ ସେଥିରୁ ଦୁଇଟା ଆଉ ହେଲା ଚୁଙ୍ଗୁଡ଼ି ଭଜା। ଆସନ୍ତୁ, ସାଙ୍ଗ ହେଇକି ପଖାଳ ଖାଇବେ। ରହୁଛି ସାଙ୍ଗମାନେ, ନମସ୍କାର।